ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲ ହିଁ ଥିବେ। ମୁଇଁ ତ ଭଲ ହିଁ ଅଛେଁ। ତ ଭଲ ହିଁ ଅଛନ୍ ବୋଲି ମୋର୍ ଭିଡ଼ିଓ ଆପଣମାନେ ଦେଖୁଛନ୍। ତ ଏଇନେ କିନି ମୋର୍ ଦିଦି କିନି ଜୁଏ ଧରିକରି ଭାତ ରାନ୍ଧି କରିକିନି ଗରମ ଭାତ ଆଉ ବାସି ଭାତ ଧରିକରି ଖେତ୍କେ ଯାଇଥିଲେ ନ, କାରଣ କିନି ତାକର୍ ଖେତ୍ ବହୁତ 10 କିଲୋମିଟର ଦୁରିଆ। ତ ସେଥିର୍ଲାଗି ଗରମ ଭାତ ଆଉ ବାସି ଭାତ ଧରିକରି ଗଲେ ଖେତ୍କେ, କପା ବରା ଧରି କପା କରିଛନ୍ ଯେ। ତ ଏଇନେ କିନି ମୋର୍ ମାମୁଁ ଘରକେ ମୁଇଁ ଆସିକରି ରାନ୍ଧୁଛେଁ ଏଇଟା ବୋଲେ ତ ପାଏନ୍ ବସେଇ ଦେଇଥିନି। ତ ଏଇନେ କିନି ମୁଇଁ ଚଉଲ୍କେ ଦୁଇ ତିନି ପୁର୍ କରି ଧୁଇ କରି ଏଇନେ ଚଉଲ୍କେ ଲଗେଇ ପକଉଛେଁ, କାରଣ କିନି ଖାଲି ମୋର୍ ବବା ଆର୍ ମୁଇଁ ଖାଇବାର୍ ଲାଗି। ତ ବାସି ଭାତ ବି ଅଛି। ତ ଖେତ୍କେ ପଲାଲିନ, ଆଉ କିଏ ଖାଏବା କହ? ତ ସେଥିର୍ଲାଗି ମୁଇଁ ଛୋଟ୍ ଗଞ୍ଜ ଗୁଟେରେ, ତ ଫାଟି ଯାଇଥିଲା ସେ ଗଞ୍ଜଠି, ତ ସେନେ ମୁଇଁ ଛୋଟ୍ ଗଞ୍ଜ ଗୁଟେ ଦୁଇ ଲୋକର୍ ଲାଗି ଭାବିକରି ମୁଇଁ ସେଥି ରାନ୍ଧି ପକାନି। ତ ଏଇଟା ମୋର୍ ମାମୁଁ ଘର୍ ଦେଖିପାରୁଥିବେ, ଦେଖୁନ୍। ତ କିନି ମୋର୍ ମାଇଁ କିନି ମ୍ୟାରେଜ୍ କଲା ପରେ କିନି 2 ବର୍ଷ କି 2 ବର୍ଷ ହେଲା ପରେ ମୋର୍ ମାମୁଁର ଡେଥ୍ ହେଇଯାଇଥିଲା। ତ କିନି ଇନେ ଦେଖିପାରୁଥିବେ, ଘର୍ ଯାହିଁ ତାହିଁ ପଡ଼ିଛେ, କାରଣ ମୋର୍ ମାଇଁ ନି ରହନ୍ ଘରେ। ତ କିନି ଆଏସନ୍, 8 ଦିନ କି 4 ଦିନ ରହେସନ୍, ତାକର୍ ମା ଘରକେ ଯାଏସନ୍, ତାକର୍ ମା ଘରନେ 2-4 ଦିନ ରହିବେ, ଫେର୍ ଇନ୍କେ ଆଏସନ୍, ରହେସନ୍। ତ କିନି କିଛି ତାକର୍ ମନ୍ ନି ଲାଗେ କିଛି କାମ୍ କବାର୍ କରବାର୍ ଲାଗି, ତ କିଛି ବି ନାଇଁ କରନ୍। ତ ଘର୍ ଦୁଆର୍ ଏତେ ଅବସ୍ଥା ହେଇ ପଡ଼ିଛେ, ଦେଖିପାରୁଥିବେ କେନ୍ତା ଅବସ୍ଥା ହେଇଛେ। ସିମେଣ୍ଟ ଘର୍ ହେଲେ କାଁ କରବ କହ? ଘରେ ସଫା ସୁତର୍ କରବାର୍ ଲାଗି କି ଘରେ ଯତନ୍ କରବାର୍ ଲାଗି କିହେ ନାଇଁନ। ତ ହେନ୍ତା ଯାହିଁ ତାହିଁ ଡଷ୍ଟ ହେଇକରି ଘର୍ ଦୁଆର୍ ଅନ୍ଧୁକ ହେଇକରି ପଡ଼ିଛେ ସବୁ, ଦେଖିପାରୁଥିବେ। ଆର୍ ଅନ୍ଧାର୍ ହେଇଯାଇଛେ ବୋଲେ ତ ଠିକ୍ ସେ ହେଥିର୍ ଲାଗି ନି ଦିଶବାର୍, ଘରେ ଲାଇଟ୍ ନାଇଁ ଲଗାବାର୍। ତ ଘରେ ତ ଠିକ୍ ସେ କିଏ ରହେବାର୍ ନି, ତ କିଏ ଲଗାବା କହ? ମୋର୍ ବାଇ ଆର୍ ମୋର୍ ମାମୁଁ ଗୁଟେ, ମୋର୍ ଦୁଇଟା ବାଇ ଆର୍ ମୋର୍ ବବା ଘରେ ରହେସନ୍ କିନି ଯେ ସେମାନେ କିନି କାମ୍ କରବାରେ ବିଜି, ତ କିନି କିଏ ସଫା କରବା କହ? ଖାଲି ଯେତେ ୟୁଜ୍ କରସନ୍ ସେତେ ଏକା ସଫା କରସନ୍, ବାକି ସବୁ ହେନ୍ତା ପଡ଼ିଛେ। ହେତେ ବଡ଼୍ ଘରେ ଦେଖ, ଘର୍ ଦୁଆର୍ ସଫା କରବାର୍ ଲାଗି କିହେ ବି ନାଇଁନ। ଏଟା ହଉଛେ ମୋର୍ ମାମୁଁ ଘର୍, ଦେଖିପାରୁଥିବେ। ଏତେ ବଡ଼୍ ଘରେ କିହେ ନାଇଁ, ମାନେ ଘର୍ ଯତନ୍ କରବାର୍ ଲାଗି କିହେ ନାଇଁନ। ଦେଖ କେତେ ଘର୍ କେତେ ମସ୍ତ କରି ବନା ହେଇଛେ। ହେଲା କିନି ଏଇନା ମୁଇଁ ଭାତ ବସେଇ ଦେଇଥିନି, କଙ୍କଡ଼ୋକେ କାଟି ଦେଇଛେଁ। ତ ଏନେ କିନି ଭାତ ବି ହେଇଗଲାନ ବୋଲେ ତ ଏବେ ମୁଇଁ ଭାତ୍କେ ଗାଲି ପକାମି।
କାଣା ଗାଲୁଛୁ?
ଭାତ ଇନେ ମୁଇଁ ଗାଲି ପକାମି ଏବେକା। ତ ଏନେ ମୋର୍ ଦିଦି କିନି କହୁଛେ, ବଡ଼୍ ଥି ଗୁଟେ ଗାଲ୍ ନାଇଁ ହେଲେ କିନି ପଡ଼ିଯିବା ବୋଲିକରି। ତ ଏନେ ମୁଇଁ ଭାତ୍କେ ବି ଗାଲି ପକାମି। ତ ଭାତ ହେଇଗଲା ପରେ ଆମେ କିନି
ଅଲରେଡ଼ି ଏନେ କିନି ମୁଇଁ ଭାତ୍କେ ଅଲରେଡ଼ି ଗାଲି ସାରିଥିନି। ତ ଏନେ କିନି ମୁଇଁ ହେତ୍କେ ଦାଏଲ୍ ପାଏନ୍ ବସେଇଦେନି, ତ ହଲ୍ଦି ହୁଲ୍ଦା ଲଗେଇଦେନି, ଏନେ କିନି ଦାଏଲ୍ ରାନ୍ଧିଦେମି। ତ ଦୁଇ ଲୋକର୍ ଲାଗି କହ କେତେ ରାନ୍ଧମି? ତ ଏନେ କିନି ମୁଗ୍ ଦାଏଲ୍ ଆଉ ରାହେଡ଼୍ ଦାଏଲ୍ କରି ମିକ୍ସ କରି କରି ରାନ୍ଧମି ବୋଲିକରି କିନି ଦୁଇଟା ମିଶେଇ ଦେଇଥିନି। ତ ଏନେ ଟମାଟୋ ଗୁଟେ ଦେଇଦେମି, ଆରୁ ଏନେ ଦାଏଲ୍ ହେଇଗଲା। ତ ଏନେ କିନି ମୁଇଁ ପରଛି ପକାନି ସୁର୍ଷୋ ମିର୍ଚା ଦେଇକରି ଦାଏଲ୍କେ। ତ କିନି ଚାହା ବନା ଗଞ୍ଜିରେ ଏକା କିନି ମୁଇଁ ଦାଏଲ୍ ରାନ୍ଧିଥିନି। ତ ଦୁଇ ଲୋକର୍ ଲାଗି ପରଛି ରାନ୍ଧମି ବୋଲିକରି ଛୋଟ୍ ଗଞ୍ଜିରେ ରାନ୍ଧିଥିନି, ଯେହେତୁ ଚାହା ବନା ଗଞ୍ଜି। ତ ଚାହା ବନେଇ ବନେଇ କିନି ପୁରା ହେନ୍ତା ଚାହା ରଖି ରଖି ସବୁବେଲେ କିନି ଚାହା ରଖୁଥିସନ୍ ଆର୍ ପିଉଥିସନ୍ ଗଞ୍ଜି ହେଲା। ପୁରା ହେନ୍ତା ଲାଲ୍ ହେଇଗଲାନ ଚାହା ରଖି ରଖି କହ। ଏନେ କିନି ମୁଇଁ ଅଲରେଡ଼ି କିନି ଦାଏଲ୍ ପରଝି ସାରିନି, ତ କିନି କଙ୍କଡ଼ୋକେ କାଟି କୁଟା କରି ବେଲେ ତ ରଖିଛେଁ। ତ ହେତ୍କି ମୁଇଁ କଙ୍କଡ଼ୋକେ ଭାଜ୍ମି।
ଟିକେ ବସେଇ ପକାନି। ତ ଏନେ ତେଲ୍ ବି ତତିଗଲା, ତ ଏନେ ମୁଇଁ ସୁର୍ଷୋ ବି ଲଗେଇ ପକାନି, ତ ମିର୍ଚା ବି ଲଗେଇ ପକାନି। ତ ଏନେ ମୁଇଁ କାଟି କୁଟାକେ ରଖିଥିନି କକୁଡ଼ୁ ଆର୍ କୁନ୍ଦ୍ରୁ। ତ ଏନେ କିନି କକୁଡ଼ୁ ଆର୍ କୁନ୍ଦ୍ରୁକେ କିନି ଲଗେଇ ପକାମି। ତ କକୁଡ଼ୁ କୁନ୍ଦ୍ରୁ ହେଇଗଲା ପରେ କିନି ମୁଇଁ ଜଲ୍ଦି କରିକିନି କଣ୍ଟାବାଞ୍ଜି ଯିବାର୍ ଅଛି, ତ ସେଥିର୍ଲାଗି କିନି ଏନେ ଜଲ୍ଦି ଜଲ୍ଦି ମୁଇଁ କେନ୍ତା କରି ଭାଜ୍ମି ବୋଲି ଭାବୁଥିନି। ତ ଏନେ କକୁଡ଼ୁ କୁନ୍ଦ୍ରୁକେ ଲଗଉଛେଁ, ତ ହେଇଗଲା ପରେ କିନି ନୁନ୍ ନୁନାକେ ଲଗେଇଦେନି। ତ ଏନେ ହଲ୍ଦି ବି ଲଗେଇଦେମି, ମସଲା ଗୁଣ୍ଡ ଟିକେ ଲଗେଇଦେମି। ଆଉ ଏନେ ରେଡ଼ି ହେଇଗଲେ ତାପରେ କିନି ଜଲ୍ଦି ଟିକେ ଖାଇ ଖୁଆ କରିକିନି କଣ୍ଟାବାଞ୍ଜି ବାହାରିବାର ଅଛି, କାରଣ କିନି ମୁଇଁ କିନି ଯିବାର ଅଛି ମୋର୍ ଦିଦି ଘରକେ, ତ ସେଥିର୍ଲାଗି ଯିବାର ଅଛି। ତ ସେଥିର୍ଲାଗି କିନି ମୁଇଁ ଏଇନା କିନି ଜଲ୍ଦି ଜଲ୍ଦି ବାହାରିମି କଣ୍ଟାବାଞ୍ଜି। ତ କିନି କଣ୍ଟାବାଞ୍ଜିରୁ ମୁଇଁ ଟ୍ରେନ୍ ବସିକରି ଯିବାର ଅଛି। ତ କଣ୍ଟାବାଞ୍ଜି ଇନୁ କିନି ବହୁତ ଦୁରିଆ, ତ କିନି ଲାଗିଯିବା ଘଣ୍ଟେ 2 ଘଣ୍ଟା ଭଲିଆ। ତ କିନି ସେ ବାଇକ୍ରେ ଯିବାର ଅଛି, ତ ସେଥିର୍ଲାଗି ମୁଇଁ ଏନେ ଗାଧା ଗୁଧି କରି କରି ଖାଇ ପିଇ କରି ବାହାରିମି ମୋର୍ ମାମୁଁ ଘରନୁ। ତ ଆମର୍ ହିଆଡ଼ୁ କିନି ସୁବିଧା ନି ହୁଏ ଭାବନି, ଆଉ କିନି ମୋର୍ ମାମୁଁ ଘରକେ ପଲେଇ ଆଇଛେଁ। ମୋର୍ ମାମୁଁ ଘରନୁ କରି ସିଧା କିନି ପାରିକି ଆମେ କଣ୍ଟାବାଞ୍ଜି ପଲାମୁ ବୋଲିକରି। ତ ଅଲରେଡ଼ି କିନି ମୋର୍ କଙ୍କଡ଼ୋ ଭଜା ରେଡ଼ି। ତ ଏବେ ଆମେ ପୁରା ସବୁ କାମ୍ ସରିକରି ଗାଧି ପାଧି କରି ମୁଇଁ ବାହାରିମି କଣ୍ଟାବାଞ୍ଜି। ତ ଏଇନେ ମୋର୍ ଦିଦି କିନି, ମୋର୍ ମା'ର ମା ଏଟା ବୋଲେ, ତ ଏଇନେ ଆମସୁଲା କିନି ଶୁଖଉଥିଲା। ତ ଆମସୁଲା ମୁଇଁ ବାହାର କରି ଆନିଦେନି, ତ ମୋର୍ ବାଇ ଏଇନେ ଶୁଖେଇଦେଲା ଆମସୁଲାକେ।
ତ ଅଲରେଡ଼ି କିନି ଆମେ ବାଇକ୍ରେ ପଲେଇ ଆସିନି କଣ୍ଟାବାଞ୍ଜି। ଦେଖିପାରୁଥିବେ, କଣ୍ଟାବାଞ୍ଜି ଟାଉନରେ ମୁଇଁ ଅଲରେଡ଼ି ଆସିକରି ପହଞ୍ଚି ଯାଇଛେଁ। ତ ଦୁକାନ ମାନେ ଟାଉନର ଦେଖିପାରୁଥିବେ କଣ୍ଟାବାଞ୍ଜିରେ। ତ ମୁଇଁ ଅଛେଁ। ତ ଭୋଗ ଲାଗିଥିଲା ନ, ଘରେ ଟିକେ ଟିକେ ନ ଖାଇଥିନି ଆର୍ ଜଲ୍ଦି କରି ହରବରେ ବାହାରି କରି ପଲେଇ ଯାଇଥିନି କଣ୍ଟାବାଞ୍ଜି। ତ କିନି ଇନେ ଭାବନି ମୁଇଁ ଦୋସା ଟିକେ ଖାଇନେମି। ତ କିନି ହୋଟେଲକେ ଯାଇକରି ଇନେ ଦୋସା ବି ଟିକେ ଖାଇ ପକାନି। ତ ଦୋସା ଖାଇ ସାରିଲା ପରେ କିନି ବାହାରି ଯିବାର ଅଛି ଜଲ୍ଦି କରି। ତ କିନି ଇନେ ହୋଟେଲ ଦେଖିପାରୁଥିବେ। ତ ମୁଇଁ ଅଲରେଡ଼ି ହୋଟେଲରୁ ବାହାରି ଆସିନି ଖାଇକରି। ତ ଆମେ ଆଉ କିନି ଗୋଟେ ଚଟୁ ଗୋଟେ କିଣିବାର ଥିଲା ବୁନ୍ଦି ଛାନବାର୍ ଲାଗି। ତ ଭାବନୁ ଆମେ କିନି କିଣମୁ ବୋଲିକରି ଆଉ କିନି ଦୁକାନକେ ପଲେଇ ଆଇନୁ। ତ କଷା ସାମାନ, ଷ୍ଟିଲ୍ ସାମାନ ଯାହା ବି ଦରକାର ସବୁ କିଛି ଦୁକାନରେ ପାଇଯିବେ, ଦେଖିପାରୁଥିବେ। ତ ଆମେ କିନି ଚଟୁ ଘିନମୁ ବୁନ୍ଦି ଛାନବାର୍ ଲାଗି। ତ ସେ ଚଟୁ ଘିନବାର୍ ଲାଗି ଆମେ ଏକା ଦୁକାନକେ ଆଇଛୁଁ। ତ କିନି ମୋର୍ ଟ୍ରେନ୍ ଟିକେଟ୍ ଟ୍ରେନ୍ରେ ଯିବାର ଅଛି, ତ ସେଥିର୍ଲାଗି ଜଲ୍ଦି ଜଲ୍ଦି ହରବରେ ଆମେ କିନି ବାହାରି ଆସିନୁ ଘରୁ। ତ କିନି ଟ୍ରେନ୍ କ୍ୟାନସେଲ୍, ଆଜି ଟ୍ରେନ୍ କ୍ୟାନସେଲ୍ ହେଇଗଲା। ଯେତେବେଲେ ଆମେ ଷ୍ଟେସନ୍ରୁ ଫେରି ଆସିନୁ, ତ ଟ୍ରେନ୍ ଷ୍ଟେସନ୍କେ ଗଲାବେଳେ ମୁଇଁ ଭିଡ଼ିଓ ନାଇଁ କରିଥିନି। ତ ଆମେ ଭାବିନୁ କିନି ଟ୍ରେନ୍ ତ କ୍ୟାନସେଲ୍ ହେଇଗଲା, ତ ବୁଲାବୁଲି ଟିକେ କର୍ମା, ତ ବୁଲି ବୁଲା କରି ଯିମା ଭାବିକରି କିନି ବୁଲି ଯାଉଛୁଁ। ହେଇଥିଲା ଆର୍ ବର୍ଷା ବି ହଉଥିଲା। ଯେତେବେଲେ ବର୍ଷା ଛାଡ଼ିଥିଲା, ଦେଖିପାରୁଥିବେ ଯେନ୍ ପାହାଡ଼ ଦିଶୁଥିଲା ଟିକେ ଟିକେ। ତ ସେଇ ପାହାଡ଼କେ ଆମେ ଯିବାର ଥିଲା, ଗୋଟେ ମନ୍ଦିର ଅଛି, ତ ସେ ମନ୍ଦିରକେ ମୁଇଁ ବୁଲି ଯିବାର ଥିଲା। ତ କିନି ବର୍ଷା ହେଲା, ବର୍ଷା ଛାଡ଼ିଲା ପରେ ଏଇଟା ଆମେ ଯାଉଥିଲୁ। ତାପରେ କିନି ବର୍ଷା ପାଗେ କିଏ ସେ ମନ୍ଦିରକେ ବୁଲି ଆସ୍ବା କହ? ତ ମଛଡ଼ ବି ବହୁତ କାଟିବେ, ବହୁତ ଜଙ୍ଗଲ ଅଛି। ତ ହେତେ ଜଙ୍ଗଲକେ ଏତେ ଅନ୍ଧାରେ ହେତେ ଉପରକେ କିଏ ଯିବା କହ? ତ ଭାବନୁ କିନି 5 ବାଜିଗଲା ସେନ୍କେ ଯାଉନ୍ ଯାଉନ୍। ତ କିନି କିହେ ବି ନେଇ ଯାଉଥିଲେ, ତ ଆମେ ବି ଭାବନୁ କିନି ନେଇ ଯାଉନ ବୋଲିକରି। ତାର୍ ସେ ମନ୍ଦିର ତକ୍ ଗନୁ। ଦେଖିପାରୁଥିବେ, ମନ୍ଦିର ସାମ୍ନାକେ ପହଞ୍ଚି ଆନୁ। ଦେଖୁନ୍ ମନ୍ଦିରର ରାସ୍ତା। ତ କିନି ଏଇଟା ପୁରା ଜଙ୍ଗଲ, କେତେ ଜଙ୍ଗଲ ହେଇଥିଲା। ତ ଆମେ ଇନୁ ପୁରା ରିଟର୍ନ ପଲେଇ ଆସ୍ନୁ ହେତ୍କେ କଣ୍ଟାବାଞ୍ଜି ଟାଉନ୍କେ। ନେଇ ଯାଇନ ମନ୍ଦିରକେ, ଏତେ ପୁରା ଜଙ୍ଗଲ ଯେ ନେଇ କହନ, ମଛଡ଼ ବି କାଟିଦେବେ ବୋଲିକରି। ଏଇଟା ହଉଛି କିନି ହନୁମାନ ମନ୍ଦିର, ଦେଖିପାରୁଥିବେ ହନୁମାନ ମନ୍ଦିର। ତ ଏଇଟା ଆମେ ରିଟର୍ନ କରି କଣ୍ଟାବାଞ୍ଜିକେ ପୁରା ଯାଉଛୁଁ। ତ ରେଡ଼ି ଆମେ କିନି କଣ୍ଟାବାଞ୍ଜି ଟାଉନ୍ ପାଖ ପାଖ ପଲେଇ ଆସିନୁ ନ।
ଦେଖିପାରୁଥିବେ, ବର୍ଷା ହଉଛି, ବର୍ଷା ପାଣି ରୋଡ଼ରେ ବି ଅଛି, ଦେଖି।